ଓଡ଼ିଆ ଫିଟନେସ। ତେବେ ବହୁତ ସାରା ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ ଚନ୍ଦାପଣ ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣଙ୍କର ଚନ୍ଦାପଣ ସମସ୍ୟା ଦୂର ହେବ, ଚୁଟି ଝଡ଼ିବା ସମସ୍ୟା ଦୂର ହେବ ଏବଂ ବହୁତ ପ୍ରକାରର ଚୁଟି ସମସ୍ୟା ମଧ୍ୟ ଏହି ହୋମ୍ ରେମେଡିରେ ଆପଣଙ୍କର ଦୂର ହେବ। ତେଣୁକରି ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକଙ୍କର ଚୁଟି ଝଡ଼ିବା ସମସ୍ୟା ଦେଖାଦେଉଛି। ଏହାର କାରଣ ହେଉଛି ଆଜିକାଲି ବାହାରର ପ୍ରଦୂଷଣ, ଆମେ ଯେଉଁ ସାମ୍ପୋ ୟୁଜ୍ କରୁଛୁ ତା ଦେହରେ ମିଶା କେମିକାଲ୍ସ ଏବଂ ବହୁତ ପ୍ରକାର ଏମିତି ରିଜନ୍ ରହିଛି ଯେଉଁ କାରଣରୁ ଆମର ଚୁଟି ଝଡ଼ିଥାଏ। ବହୁତ ଲୋକଙ୍କର ଟେନସନରୁ ମଧ୍ୟ ଚୁଟି ଝଡ଼ିକି ଚନ୍ଦାପଣ ଦେଖାଦେଇଥାଏ। ତେବେ କେମିତି କରିବେ ଏହାର ଉପଚାର? ଘରୋଇ ଜିନିଷ ସାହାଯ୍ୟରେ ମଧ୍ୟ ଆପଣମାନେ ଏହି ସମସ୍ୟାର ସମାଧାନ କରିପାରିବେ। ତେବେ ଏଠାରେ ଆପଣଙ୍କୁ ଦରକାର କେବଳ ଧନିଆ ପତ୍ର। ଫ୍ରେଣ୍ଡସ୍, ଧନିଆ ପତ୍ର ଆପଣମାନେ ବଜାରରୁ ଆଣିପାରିବେ। ଧନିଆ ପତ୍ର ଆପଣଙ୍କୁ ବହୁତ ହି ହେଲ୍ପ କରିବ ଏହି ସମସ୍ୟାରୁ ମୁକ୍ତି ଦେବା ପାଇଁ। ତେଣୁକରି ଆପଣମାନେ ଧନିଆ ପତ୍ରକୁ କେମିତି ୟୁଜ୍ କରିବେ ଆପଣଙ୍କ ଚନ୍ଦାପଣ ସମସ୍ୟାରୁ ମୁକ୍ତି ଦେବା ପାଇଁ, ଆପଣମାନଙ୍କୁ ମୁଁ ଏଠାରେ କହି ରଖୁଛି ଏହି ଭିଡ଼ିଓ। ତ ଏହାର ପ୍ରୋସେସ୍ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଫ୍ରେଣ୍ଡସ୍, ଧନିଆ ପତ୍ରକୁ ଆପଣମାନେ ଏଇ ଏତିକି ପରିମାଣରେ ନେଇ ନିଅନ୍ତୁ। ମୁଁ ପାଖାପାଖି 5ରୁ 6ଟି ଗଛ ନେଇଛି। ଆଉ ଏହାକୁ ଆପଣମାନେ ଛୋଟ ଛୋଟ, ଫାଷ୍ଟ ଆପଣମାନେ ଏହାକୁ ଧୋଇ ନିଅନ୍ତୁ ଆଉ ତାପରେ ଆପଣମାନେ ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ। କାଟିବା ପରେ ଆପଣମାନେ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ ଆଉ ଗ୍ୟାସ୍ ଅନ୍ କରନ୍ତୁ। ଏଥିରେ ଆପଣମାନେ ଗୋଟେ ଗ୍ଲାସର ପାଣି ଦିଅନ୍ତୁ। ଫ୍ରେଣ୍ଡସ୍, ଏଇଟା ମୁଁ ଯେଉଁ ହୋମ୍ ରେମେଡିଟି ବର୍ତ୍ତମାନ କରୁଛି, ଏଇଟା ମୁଁ କମ୍ କ୍ୱାଣ୍ଟିଟିରେ କରୁଛି। ଯଦି ଆପଣଙ୍କ ଚୁଟି ବହୁତ ଲଙ୍ଗ ଅଛି କିମ୍ବା ମୁଖ୍ୟତଃ ଝିଅ ପିଲାଙ୍କ ଚୁଟି ବହୁତ ଲଙ୍ଗ ଥାଏ, ତେଣୁକରି ଆପଣମାନେ ଅଧିକ କ୍ୱାଣ୍ଟିଟିର ନିଅନ୍ତୁ, ପାଖାପାଖି 2ରୁ 3 ଗ୍ଲାସ୍ ପାଣି, ଆଉ ସେଇ ଅନୁସାରେ ଆପଣମାନେ ସେଇ କ୍ୱାଣ୍ଟିଟିର ଆପଣ ଧନିଆ ପତ୍ର ବି ନିଅନ୍ତୁ। କିନ୍ତୁ ଯଦି ଆପଣଙ୍କର ପୁଅ ପିଲା, ଆପଣଙ୍କର ଚନ୍ଦାପଣ ସମସ୍ୟା ଦେଖାଦେଉଛି, ତେବେ ଆପଣ ଗୋଟେ ଗ୍ଲାସ୍ ପାଣି ନେଇପାରିବେ। ତ ଗୋଟେ ଗ୍ଲାସ୍ ପାଣିରେ ଆମେ ଏହି ଧନିଆ ପତ୍ରକୁ ବର୍ତ୍ତମାନ ଆଡ଼୍ କରିନେବା। ଧନିଆ ପତ୍ରକୁ ଆଡ଼୍ କରିସାରିକି ଆମେ ଏହାକୁ ଭଲସେ ଫୁଟିବାକୁ ଦେବା। ପାଖାପାଖି ଆପଣମାନେ 4 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲସେ ଆପଣ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି 4 ମିନିଟ୍ ପାଖାପାଖି ଆଉ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଆଉ ଏହିପରି ଭାବରେ ଆପଣ ବନେଇ ନିଅନ୍ତୁ ଆଉ ଏହାକୁ ଆପଣମାନେ ଓଭରନାଇଟ୍ ଏମିତି ରହିବାକୁ ଦିଅନ୍ତୁ। ମାନେ ରାତିରେ ଆପଣମାନେ ଏହି ଧନିଆ ପତ୍ର ଏବଂ ପାଣିକୁ ଭଲସେ ଫୁଟେଇ ନିଅନ୍ତୁ ଆଉ ଏହାକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ରାତି ଏହାକୁ ରହିବାକୁ ଦିଅନ୍ତୁ। ଏହାକୁ ଆପଣମାନେ ଏମିତି ଘୋଡ଼େଇ ନିଅନ୍ତୁ ଆଉ ସକାଳୁ ସକାଳୁ ଆପଣମାନେ ଥଣ୍ଡା ହେଇଯାଇଥିବ ଆଉ ସକାଳୁ ଥଣ୍ଡା ହେବା ପରେ ଆପଣମାନେ ଗୋଟେ ମଗ୍ ହେଉ କିମ୍ବା ଗୋଟେ ବେଲା ହେଉ ଆପଣମାନେ ଛାଣି ନିଅନ୍ତୁ। ଆଉ ତାପରେ ଆପଣମାନେ ଯେତେବେଳେ ମୁଣ୍ଡ ଆପଣଙ୍କର ଗାଧଉଛନ୍ତି, ସେଇ ସମୟରେ ଏହି ପାଣିରେ ଆପଣମାନେ ମୁଣ୍ଡକୁ ଧୋଇବେ। ଫ୍ରେଣ୍ଡସ୍, ଆପଣମାନେ ଏହି ପାଣିରେ ମୁଣ୍ଡ ଧୋଇବେ ଆଉ ସାମ୍ପୋ ଜମା ବି ଲଗେଇବେ ନାହିଁ, କାରଣ ଏଇଟା ଏତେ ବି କିଛି ଖରାପ ନୁହେଁ ଯେମିତିକି ଆପଣଙ୍କ ଚୁଟି ଅଠା ହେଇଯିବ, ଚୁଟି ଖରାପ ହେଇଯିବ। ତେବେ ଏଇଟା ଆପଣଙ୍କୁ ବହୁତ ହି ଭଲ। ତେଣୁକରି ଆପଣମାନେ ଏହାକୁ ମଗର ଏଇ ପାଣିକୁ ଗୋଟେ ମଗ ନିଅନ୍ତୁ ଏବଂ ତାହାକୁ ଆପଣମାନେ ମୁଣ୍ଡରେ ଢାଳି ନିଅନ୍ତୁ, ତାପରେ ମୁଣ୍ଡକୁ ପୋଛି ନିଅନ୍ତୁ ଆଉ ଏହାକୁ ଆପଣଙ୍କ ଚୁଟିରେ ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣମାନେ ଜମା ବି ସାମ୍ପୋ ଲଗେଇବେନି, କାରଣ ସାମ୍ପୋ ଲଗେଇଲେ ଆପଣଙ୍କର ଯେଉଁ ବି ଧନିଆ ପତ୍ରର ଯାହା ବି ଗୁଣ ରହିଥାଏ, ଆପଣଙ୍କ ଚୁଟିରେ ଯାହା ବି ସବୁ ରହିବା କଥା ସେଇଟା ନ ରହିବନି। ତେଣୁକରି ଆପଣମାନେ ସାମ୍ପୋ ଜମା ବି ୟୁଜ୍ କରିବେନି। କେବଳ ଏହି ପାଣିକୁ ଗୋଟେ ମଗ ଆପଣଙ୍କ ଚୁଟିରେ ଢାଳିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ସପ୍ତାହକୁ 3 ଥର କରିବାକୁ ହେବ। ବେଶୀ କିଛି ଜିନିଷ ଦରକାର ନାହିଁ, କେବଳ ଗୋଟିଏ ଜିନିଷ ହିଁ ଆପଣଙ୍କୁ ଦରକାର। ଆଉ ବର୍ତ୍ତମାନ ସମୟରେ ଧନିଆ ପତ୍ର ସବୁ ସିଜନରେ ଆଭେଲେବୁଲ୍ ହେଉଛି ଆଉ ଆପଣମାନେ ମାର୍କେଟରୁ ଆଣିପାରିବେ ଆଉ ବେଫିକର ଏହାକୁ ଲଗେଇ ଏହାକୁ ଆପଣଙ୍କ ଚୁଟିରେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଚାହୁଁ ପାରିବେ ଆପଣମାନେ ଧନିଆ ପତ୍ରକୁ ବାଟିକି ତାର ପେଷ୍ଟ ମଧ୍ୟ ଲଗେଇ ପାରିବେ, କିନ୍ତୁ ସେଇଟା ଆପଣଙ୍କ ଚୁଟିରେ ଲାଗିଯାଇଥାଏ ଆଉ ସେଇଟା ଛାଡ଼ିବାକୁ ବହୁତ ହି କଷ୍ଟ ହେଇଥାଏ। ତେଣୁକରି ଆପଣମାନେ ଏହିପରି ଡ୍ରିଙ୍କ କରିକି, ଆପଣମାନେ ପାଣି କରିକି ଆପଣମାନେ ଚୁଟିରେ ଏହାକୁ ଚୁଟିକୁ ଧୁଅନ୍ତୁ ଏବଂ ଆପଣଙ୍କ ଚୁଟିକୁ ଭଲ ରଖନ୍ତୁ। ନିହାତି ଭାବରେ ଆପଣମାନେ ଏହି ହୋମ୍ ରେମେଡିକୁ ଫଲୋ କରନ୍ତୁ ଆଉ ଆପଣଙ୍କ ଚନ୍ଦାପଣ ସମସ୍ୟାରୁ ମୁକ୍ତି ପାଇବା ସହିତ ଚୁଟିକୁ ମଧ୍ୟ ଭଲ ରଖନ୍ତୁ। ଝିଅମାନେ, ପୁଅମାନେ ଉଭୟ ଏହାକୁ ଟ୍ରାଏ କରିପାରିବେ। ଏହା ଆପଣଙ୍କ ଚୁଟିକୁ ଭଲ ରଖିବ, ମଜବୁତ ରଖିବ, ଚୁଟି ଛିଣ୍ଡିବାକୁ ଦେବନି, ଝଡ଼ିବାକୁ ଦେବନି। ଏହା ସହିତ ଚନ୍ଦାପଣ ସମସ୍ୟାରୁ ମଧ୍ୟ ମୁକ୍ତି ଦେବ। ଯେଉଁ ବି ଏଜ୍ର ଲୋକ ଏହାକୁ ୟୁଜ୍ କରିପାରିବେ ଆଉ 100% ଏଇଟା ବେନିଫିଟ୍ ଦେବ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ସପ୍ତାହକୁ 3 ଥର କରିବେ ଆଉ 15 ଦିନରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ମାନେ ଆପଣ 2 ସପ୍ତାହ ଏହାକୁ ୟୁଜ୍ ଯଦି କରିବେ, ଆପଣଙ୍କୁ ରେଜଲ୍ଟ ମିଳିବ।
ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଉ ଯାହା ବି ହୋମ୍ ରେମେଡି ଆପଣ ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରି ନିଅନ୍ତୁ ଆଉ ତାପରେ ଆପଣମାନେ ଟ୍ରାଏ କରନ୍ତୁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.